ଏଥିପାଇଁ ଧରା ପଡ଼ିଗଲା 400 କୋଟି। ଧରା ପଡ଼ିବା ପଛର କାରଣ ଜାଣିଲେ ଆପଣମାନେ ଆଶ୍ଚର୍ଯ୍ୟ ହୋଇଯିବେ। ଟଙ୍କାର ପାହାଡ଼ ହେଲା ଧୀରଜଙ୍କ ପାଇଁ କାଳ। 400 କୋଟି ଧରା ପଡ଼ିନଥାନ୍ତା, ସବୁ ଟଙ୍କା ଲୁଚି ରହିଯାଇଥାନ୍ତା, ଆୟକର ବିଭାଗ ବି ଟଙ୍କାର ଚେର ପାଇନଥାନ୍ତା। ହେଲେ ସବୁ ଟଙ୍କା କେବଳ ଗୋଟିଏ କାରଣ ପାଇଁ ହିଁ ଧରା ପଡ଼ିଗଲା, ଆଉ ସେହି କାରଣ ହେଉଛି 1000 ଏବଂ 2000 ଟଙ୍କିଆର ବନ୍ଦ। ସାଂସଦ ଧୀରଜ ସାହୁ ମଦ ବେପାର ଦୁନିଆର କିଙ୍ଗ, ଯାହାଙ୍କ ଘରୁ ମିଳିଛି କୋଟି କୋଟି ଟଙ୍କା। ଟଙ୍କା ଏତେ ମିଳିଛି ଯେ ଆୟକର ବିଭାଗ ପୁରା ବୋକା ହୋଇଯାଇଛି। ଟଙ୍କା ଗଣି ଗଣି ପୁରା ହାଲିଆ ହୋଇଯାଇଥିଲେ ବ୍ୟାଙ୍କ କର୍ମଚାରୀ। କିଛିଦିନ ପୂର୍ବରୁ ସବୁ 2000 ଟଙ୍କାକୁ ବନ୍ଦ କରିବା ପାଇଁ ଘୋଷଣା କରିଥିଲେ କେନ୍ଦ୍ର ସରକାର, ଯାହାପରେ ପୁରା ଦେଶ 2000 ଟଙ୍କାକୁ ବଦଳାଇବା ପାଇଁ ପହଞ୍ଚିଥିଲା ବ୍ୟାଙ୍କରେ। ସମୟ ସୀମା ମଧ୍ୟରେ ସମସ୍ତେ ବଦଳାଇ ଦେଇଥିଲେ 2000 ଟଙ୍କିଆ ନୋଟ୍। ତେଣୁକରି 2000 ଟଙ୍କାକୁ ବଦଳାଇ 500 ଟଙ୍କାରେ ପରିବର୍ତ୍ତନ କରାଯାଇଥିଲା, କାରଣ 2000 ଟଙ୍କା ବଦଳି ହେବା ପୂର୍ବରୁ 1000 ଟଙ୍କା ବି ବିମୁଦ୍ରୀକରଣ ବେଳେ ବନ୍ଦ ହୋଇଯାଇଥିଲା। ସେଥିପାଇଁ କେବଳ ବଡ଼ ନୋଟ୍ ରହିଥିଲା 500 ଟଙ୍କିଆ। ଆଉ ଏହା ହେଉଛି ବଡ଼ କାରଣ 400 କୋଟି ଧରା ପଡ଼ିବାର। ଯଦି 2000 ଟଙ୍କିଆ ଥାନ୍ତା, ତାହେଲେ ଅଳ୍ପ ସ୍ଥାନରେ କୋଟି କୋଟି ଟଙ୍କା ଜାଗା ହୋଇଯାଇଥାନ୍ତା। ନୋଟ୍ ଗୁଡ଼ିକୁ ଲୁଚାଇବା ବହୁତ ସହଜ ହୋଇଥାନ୍ତା। ଆୟକର ବିଭାଗ ବି ପାଇନଥାନ୍ତା 400 କୋଟି। କିନ୍ତୁ 2000 ଟଙ୍କିଆ ନୋଟ୍ ବନ୍ଦ ହେଉ ହେଉ ଧରା ପଡ଼ିଗଲା କୋଟି କୋଟି ଟଙ୍କା। ଯେତେବେଳେ 2000 ଟଙ୍କିଆ ନୋଟ୍କୁ ବଦଳି କରାଯାଇଥିବ, ସେତେବେଳେ ବୋଧହୁଏ କୌଣସି ନା କୌଣସି କାରଣରୁ ସୁରାଗ ପାଇଥିବ ଆୟକର ବିଭାଗ, ଯାହା ପରେ ରେଡ୍ ମାରିଥିଲା। ଅଳ୍ପ ସମୟ ମଧ୍ୟରେ ଟଙ୍କାଗୁଡ଼ିକୁ କେଉଁଆଡ଼େ ସ୍ଥାନାନ୍ତରିତ ମଧ୍ୟ କରାଯାଇପାରିଲା ନାହିଁ, କାରଣ ନୋଟଗୁଡ଼ିକ ବିପୁଳ ପରିମାଣରେ ହୋଇଯାଇଥିଲା। ସେଥିପାଇଁ ଅସୁରକ୍ଷିତ ଭାବରେ ଆଲମିରା ମଧ୍ୟରେ ରଖାଯାଇଥିଲା 400 କୋଟିରୁ ଅଧିକ ଟଙ୍କା, ଯାହାକୁ ମାଡ଼ି ବସିଥିଲା ଆୟକର ବିଭାଗ। ଯଦି ଦେଖିବା, ଧୀରଜ ସାହୁ ହେଉଛନ୍ତି ଜଣେ ସାଂସଦ, ତେବେ 2024 ନିର୍ବାଚନରେ ସବୁ ଟଙ୍କା ଖର୍ଚ୍ଚ ହୋଇଥାନ୍ତା, ଯେଉଁଥିପାଇଁ କେହି ଜଣେ ଏହି ଟଙ୍କାର ସୁରାଗ ଆୟକର ବିଭାଗକୁ ଦେଇ ଧରା ପକାଇଛି ବୋଲି ଏବେ ଚର୍ଚ୍ଚା ଜୋର ଧରିଛି। Bureau report, Odisha Bhaskar.